ଜଗନିକିଆ କେତେବେଳେ ମରିବ କେଜାଣି। ତ ସେଇ ଇମୋସନାଲ ସିନ୍ ବେଳେ ହଠାତ୍ ତା ଛୋଟ ଝିଅଟି ଆଇଛି, ତା ପାଖରେ ବଇଛି। ତାର କୋଉ love scene, fighting scene, villain କିଏ, ତାର କି ଯାଏ ଆସେ ନାହିଁ। ତାର ଗୋଟିଏ କଥା, ବୋଉ ପାପଡ଼ ଖାଇବି, ବୋଉ ମଟର ଖାଇବି। ଆଚ୍ଛା, ତା ବୋଉଟି ତାର ବିଚରା ଉଠିବ, ଉଠିକି ହଠାତ୍ ଦେଖିବ ତା ସ୍ୱାମୀ କୋଉଠି। ଦେଖିଲା ବେଳକୁ ସେଠି ବିଡ଼ି ଟାଣୁଛି। ଜଗନିକିଆ ସେଠି ବିଡ଼ି ଟାଣୁଥା, ଝାଡ଼ାଖିଆ, ସେଠି ଛୁଆ ବା କହିଲାଣି ମଟର ଖାଇବ, ତାକୁ ନଉନ। ସେଇଠୁ ତା ଛୁଆଟିକି ବିଚରା ତାର ଧରିକି ନବ। ଯେତେବେଳେ ଛୁଆଟି ମଟର ପାମ୍ପଡ଼ ସବୁ ଦୋକାନ ଦେଖିଥିବ, ସିଏ ଆବାକ ହେଇଯିବ। ଏଇଟା ଖାଇବି, ମୁଁ ଏଇଟା ଖାଇବି। ଆରେ କୋଉଟା ଖାଇବୁ? ନାଲିଆ ନାଲିଆ ଖାଇବି। ଗୁଲୁ ଗୁଲା କିଏ ତୁ? ତୁ କଣ ଜଲିପି? ତ ଆଜ୍ଞା ହଠାତ୍ ଯେତେବେଳେ ଛୁଆଟି ଖାଇଦବ, ଖାଇଦେଇକି ଆସିକି ଯେତେବେଳେ ପଡ଼ିଆ ମଝିରେ ବସିଯିବ, ଆପଣମାନେ ବିଲିଭ କରିବେନି, ହୁଦୁ ହୁଦୁ ବାତ୍ୟା 99 ବାତ୍ୟାକୁ କାଟିଦବ। ଏଭଳି ପ୍ରକାର ତାର ବାୟୁର ଛାପ କରିବ, ଏୟାର କଣ୍ଡିସନ ହାଲକେଇକି ଛାଡ଼ିବ, ଟୋଟାଲି ପଡ଼ିଆଟାକୁ ସେ ଦୂଷିତ କରିଦବ। ସମସ୍ତେ ସମସ୍ତଙ୍କୁ ଡାଉଟ କରିଦେବେ, ତମେ ନା କଣ ଖାଇକି ଆଇଛନ୍ତି, ଗୋଟେ ଯାତ୍ରା ଦେଖେଇଦେବେ। ତ ସେତେବେଳେ ଆପଣ ଦେଖିଥିବେ ଯେ ଏ ମହୋତ୍ସବରେ ବି ସେଇ ବ୍ୟକ୍ତି ଥିବେ ଯୋଉ ଲୋକ ଟୋଟାଲି ପ୍ରୋଗ୍ରାମ ଦେଖିନଥିବ। ସେମିତି ଯାତ୍ରା ପଡ଼ିଆରେ ଥାଆନ୍ତି ଯୋଉ ଗୋଟେ ଗୋଟେ ଲୋକ, ସେ ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ଜଗି ଜଗି ତାଙ୍କ ଦିନ ଯିବ। ତାଙ୍କର ଘଣ୍ଟାକୁ 20 ଥର, ମଦନ ଭାଇ ତମ ସାଇକେଲ ଚାବି ମିଳିଗଲା, ଦୟାକରି ନେଇଯାଅ, ଗାଡ଼ିଟି ସାଇଡ୍ କରିଦିଅ। ଟୋଟାଲି ସେ ଟୋଟାଲି ନାଟକ ପ୍ରୋଗ୍ରାମ କି କ'ଣ ସେ କିଛି ଦେଖିନଥିବ। ତେଣୁ ଏଠି ମଧ୍ୟ ଏ ମହୋତ୍ସବରେ ଯୋଉ ଭାଇଟି ଡିସିପ୍ଲିନ ମାନେ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ, ଗୋଟେ ଜୋରଦାର କରତାଳି ହେଉ। ତ ଦର୍ଶକ ବନ୍ଧୁ, ଆଜିକାଲି ଏ ଯୋଉ ସଙ୍ଗୀତ ଆମର ଥିଲା, ଜମା ତୁ ଭିଡ଼କୁ ନୁ, ଏଠିକି ସଙ୍ଗୀତ ଆଇଲା। ତାପରେ ସଙ୍ଗୀତ ଆସିଲା କୋଉଠିକି? ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ଟଲିରେ ଚଢି। ଟଲି ନୁହଁ, ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ। ଏଥିରେ ଟୋକାଳିଆ ମାନେ ଡିଜେ ପଞ୍ଚ କରିଦେଲେ, ତ କେମିତି ଶୁଭିଲା? ଡିଜେ। ଆରେ ଏଇ ଯୋଉ ଡିଜେ ଯିଏ କହୁଥିବ, ହଠାତ୍ ଲାଗିବ ତାର ଅଜୀର୍ଣ୍ଣ ହେଇଛି, ତାର ହଜମ ହେଇନି, ବାନ୍ତି କରିବ। ଡିଜେ। ଏଇ ଯୋଉ ଡିଜେ ବାଜୁଥିବ, ଇଏ ମଥାରେ ଦେଇ ଡିଜେ ପାଟ ଓଢ଼ଣୀ ଡିଜେ, ତ 14 ପୁରୁଷ ଡିଜେ, ତ ସପ୍ତ ପୁରୁଷ DJ, DJ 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 DJ. ଏଇ ଯୋଉ ଡିଜେ ବାଜୁଛି, ମୁଁ ଦେଖିଛି ଦୁର୍ଗା ପୂଜା ଭସାଣିରେ ମହିଷାସୁରର କି କଷ୍ଟ। ଏପଟେ ତେଣ୍ଟା ଖାଇଥବ, ଏପଟେ ସିଂହ କାମୁଡ଼ିଥବ, ଏପଟରେ ସିଏ ଯୋଉ ପୋଜିସନରେ ଥବ, ଯେତେବେଳେ ଡିଜେ ବାଜିବ, ଡିଜେ ଡିଜେ, ବିଚରା ମହିଷାସୁର ଦିନେ ହାର୍ଟ ଗଳି ପଡିଥିବ ବିସର୍ଜନ ସ୍ଥଳକୁ ଗଲା ବେଳକୁ। ମୁଁ ଦେଖିଛି ଗଣେଶ ପୂଜା ଭସାଣିରେ ଆମର ଗଣେଶଙ୍କର ବିଗ୍ରହ ଯୋଉଠି 10 ଫୁଟ, ମୂଷା 5 ଫୁଟ, ଯୋଉଠି ଗଣେଶ 5 ଫୁଟ, ମୂଷା 2.5 ଫୁଟ, ସେଇ ଅନୁସାରେ ମୂଷାଙ୍କର ହାଇଟ୍ ହେଇଥାଏ ମୂଷିକଙ୍କର। ତ ଲଡୁରେ ସେମିତି କୋଉଠି ମାନେ 25 ଗ୍ରାମ, କୋଉଠି 250, କୋଉଠି 1.5 କିଲୋ, କୋଉଠି 5 କିଲୋ। ଯୋଉଠି 10 ଫୁଟର ମୂଷା ଯେତେବେଳେ ଡିଜେ ବିସର୍ଜନ ବେଳେ ତାଙ୍କର କି ଦୁଃଖ, ଡିଜେ ଡିଜେ ମାନେ ହଠାତ୍ ନଈ ପାଖକୁ ଗଲାବେଳକୁ ଲଡୁ ପଡିଥିବ ବାଟରେ। ତ ଏଇ ଯୋଉ ଡିଜେ ଡିଜେ ହଉଛି କଣ ନା ଆମର ଶବ୍ଦ ପ୍ରଦୂଷଣ। ତେଣୁ ମୋ କହିବାର ଅର୍ଥ, ଶବ୍ଦ ପ୍ରଦୂଷଣକୁ ରୋକାଯାଉ, ଏହା ଏକ ପ୍ରକାର ପ୍ରଦୂଷଣ। ତ ସ୍ମୃତି ମଧୁର ସଙ୍ଗୀତ ଗାନ କରାଯାଉ, ଯାହା ଶିଳ୍ପୀମାନେ ମୋର ଶଶାଙ୍କ ଭାଇ ଏଠି ଗାଉ ମାନେ ଗାଇକି ଗଲେ। ସେଥିପାଇଁ ଆମର ସ୍ୱର୍ଗତ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଶଙ୍କର ଭାଇ, ଶଙ୍କର ଭାଇ।
ଜୟ ଜଗନ୍ନାଥ।
ଶଙ୍କର ଭାଇକି ଦେଖିଲେ ହଠାତ୍ ଲାଗିବ ଯେମିତି ମାନେ ପିଚୁ ରୋଡରେ ଘଷି ହେଇକି ଆଇଛନ୍ତି, ଟ୍ରାଫିକ ଜେବ୍ରା କ୍ରସିଂ ତାଙ୍କ ବ୍ଲେଜରରେ।
ନମସ୍କାର।
ନମସ୍କାର। ମତେ ନମସ୍କାର ହଉଛ?
ନା, ଏତେ ବଡ ବଡ ଲୋକ ଅଛନ୍ତି, ମତେ ନର୍ଭସ ଲାଗୁଛି। ମୁଁ ସେମାନଙ୍କୁ ନମସ୍କାର ନାହିଁ, ତତେ ନମସ୍କାର ହେବି। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ, ଆମର ଏଡିଏମ୍ ସାର୍, ପ୍ରଫୁଲ୍ଲ ସାର୍ ଏବଂ କଳିଙ୍ଗ ନଗରବାସୀ ଏବଂ କଳିଙ୍ଗ ନଗର।
What is your name? ମୁଁ କହିଲି, sir, my name is Pragyaranjan Khatua. ନା, what's your name? ମୁଁ କହିଲି, your name is? କହିଲେ, ଏଇଟା ତୁ କିଛି ବୁଝିପାରୁନୁ ବୋଧେ। ମାଇ ନେମ୍ ଯା ମାନେ ତୁ କିଛି ଇଂଲିଶରେ ତୋର ଜ୍ଞାନ ନାହିଁ। ଆଚ୍ଛା, ବୋଉର ଇଂଲିଶ? ମୁଁ କହିଲି ମଦର। ନା ବାପା? ମୁଁ କହିଲି ଫାଦର। ନା ବୋଉର ଇଂଲିଶ ମମ୍? ମୁଁ କହିଲି ଆଜ୍ଞା। ନା ବୋଉର ବଡ ଭଉଣୀ? ମୁଁ କହିଲି ମ୍ୟାକ୍ସିମମ୍।
ଆଉ ସାନ ଭଉଣୀ?
ମିନିମମ୍।
ଇଂଲିଶ ତୋଠୁ ଶିଖିବେ ଆଉ।
ମତେ ହଠାତ୍ କହିଲେ, ଆଚ୍ଛା କହିଲୁ ମା ଠିଆର ଇଂଲିଶ? ମୁଁ କହିଲି ମଦର ଷ୍ଟାଣ୍ଡ।
ମା ଠିଆ?
ମାଠିଆ, ମାଠିଆ। ମୁଁ କହିଲି ମୁଁ ତାକୁ ସନ୍ଧି ବିଚ୍ଛେଦ କଲି, ମା ମାନେ ମଦର, ଠିଆ ମାନେ ଷ୍ଟାଣ୍ଡ।
Mother stand.
ତୋର ଯୋଉ ପାଠ, ତୋର ଗଣିତ ପଚାରି କହିପାରିବୁ?
ଗଣିତ କଣ, ମୁଁ ଏବେ କହିସାରେ ଶୁଣୁନା।
ହଉ, କହ।
ତାପରେ ମୁଁ କହିଲି, ସାର୍, ଏ ସ୍କୁଲରେ କେହି ଇଂରାଜୀ ବୁଝିପାରନ୍ତିନି। ନା, କାହିଁକି? ମୁଁ କହିଲି, ସାର୍, ଗୋଟେ ଝିଅକୁ ମୁଁ କହିଲି "I love you", ସେ କଣ ମତେ ଗୋଟେ ଢୋକିନା ଜୋତାରେ ମାଇଲା। ତାମାନେ ସେ ଇଂଲିଶ ବୁଝିପାରୁନି।
ସେ ବୁଝିଲା ତୋର ଯୋଗ୍ୟତା ନାହିଁ ବୋଲି ତୋତେ ମାଇଲା।
ତାପରେ ସାର୍ ମତେ କହିଲେ, "ଗେଟ୍ ଆଉଟ୍।" ମୁଁ କହିଲି, ମୋର କିଛି କାମ ନାହିଁ, ସ୍କୁଲରେ କମିଟି ଅଛି, ମୁଁ କାହିଁ ଗେଟ୍କୁ ଆଉଟ୍ କରିବି?
ଆବେ, ଗେଟ୍ ଆଉଟ୍ ମାନେ ବାହାରକୁ ବାହାରି ଯା।
ଓ, ଏଇଆ କି?
ତୁ ଜାଣିନୁ କି?
ମଲା।
ଆଚ୍ଛା, ମତେ ଗୋଟେ ଗଣିତ କହିଲୁ। 50 ଜଣ ଲୋକଙ୍କ ପାଇଁ ରୋଷେଇ ହେଇଥିଲା। ହଠାତ୍ 20 ଜଣ ବଢିଗଲେ।
କଣ ପାଇଁ ବଢିବେ? କାହିଁ ବଢିବେ?
ଆରେ, ହଠାତ୍ ଆସିଲେନି?
ଓ ଆଚ୍ଛା, ଆଇଲେ, ହଁ।
ହଠାତ୍ ଏମିତି ପଳେଇ ଆସିଲେ। ଯୋଉ 20 ଜଣ ମିଳିଲେ, ଭାତ ଡାଲମା ହେଇଥିଲା।
ଆଚ୍ଛା, ଭାତ ଡାଲମା। ଏତେ ମାନେ ତମେ ମାନେ ଷ୍ଟାଣ୍ଡାର୍ଡ ଲେସ୍। ଭାତ ଡାଲମା।
ଇଏ କଣ କଳିଙ୍ଗ ନଗର ମହୋତ୍ସବ ହେଇଛି?
ନା।
ସ୍କୁଲରେ ଭୋଜି ହେଇଥିଲା।
ଭାତ ସ୍କୁଲ?
ହଁ।
ଚଳିବ, ଅଣ୍ଡା ଗୋଟେ।
ମଧ୍ୟାହ୍ନ ଭୋଜନ।
ଅଣ୍ଡା ଗୋଟେ ମାରିଦିଅ। ତାପରେ?
ତ ଯୋଉ 20 ଜଣ ବଢିଲେ, ତାଙ୍କ ପାଇଁ କେତେ ଡାଲି, କେତେ ପାଣି, କେତେ ଆଳୁ, କେତେ ପରିବା ପଡିବ କହ।
ନା, ମୁଁ କଣ ପିଅନ ଯିବି ଆଣିବାକୁ?
ହିସାବ କରି କହ।
ଟୋଟାଲ କିଛି ଟୋଟାଲି 3 ବାଲ୍ଟି ପାଣି ପୁରେଇ ଦିଅ, ସଫିସିଏଣ୍ଟ ହବ।
ଏଇଟା ଗଣିତ।
ନହେଲେ ପେଜ ମାରିଦିଅ।
ପାଣି ହେଇଯିବନି?
କାହିଁକି? ସେଇ ତ ଲୋକ ଖାଇବେ ନା ନାଇଁ? ପାଣିଆ ହେଇଯିବ। ମତେ ପାଠ ପଢେଇବ। ଆଚ୍ଛା, ଗୋଟେ କଥା ଆମକୁ ଶୁଣ। ତମେ ଯୋଉ ସାଂସ୍କ୍ରିଟ କହିଲ, ମୁଁ ଥରେ ସଂସ୍କୃତ ପଢୁଥିଲି ଯେତେବେଳେ ଆମ ହାଇସ୍କୁଲରେ, ସେତେବେଳେ ସାଂସ୍କ୍ରିଟ ସାର୍ ହଠାତ୍ କହିଲେ, "ଆଚ୍ଛା ପ୍ରଜ୍ଞା ହ।" ମୁଁ କହିଲି, "ଆଜ୍ଞା ହ।" ନା, କହିଲ ପୁରୁଷ କେତେ ପ୍ରକାର? ମୁଁ କହିଲି, ଅନେକ ପ୍ରକାର।
ପୁରୁଷ ତ ତିନି ପ୍ରକାର।
କହିଲ।
ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
ଆଉ କାଳ ପୁରୁଷ ଆଉ 14 ପୁରୁଷ, ସେଗୁଡା ଆଉ ଯିବନି। ପାଠ ପଢେଇବ ତମେ। ଆଚ୍ଛା, ତାପରେ ହଠାତ୍ ମତେ ଆମର ଆସିଗଲେ ଜୋଗ୍ରାଫି ସାର୍, ତାଙ୍କର ସବୁବେଳେ ଭୂଗୋଳକ। ସିଆଡୁ ଆଇଲେ, "ଏଇଟା କଣ?" ମୁଁ କହିଲି, ଶଗଡ଼ ଚକା।
ପୃଥିବୀର।
ମୂର୍ଖ, ଏଇଟା ପୃଥିବୀ। ଏଇଟା କଣ? ମୁଁ କହିଲି, କଣ? ନା, ଉମେ ଦମେ ଉତ୍ତର ମେରୁ।
ଉତ୍ତର ମେରୁ, ଦକ୍ଷିଣ ମେରୁ।
ଏଇଟା କଣ?
ଦି ଭାଗରେ ବିଭକ୍ତ କରେ ବିଷୁବ ରେଖା।
ମୁଁ କହିଲି, କବାଡି ଖେଳ ହବ ବୋଧେ, ପାଇ ଟାଣିଲେ।
ତୋର ଯାହା ପାଠ ଏଠୁ ଜଣା ପଡୁଛି, ଆଉ କଣ?
ମତେ ତାପରେ ହଠାତ୍ କହିଲେ, ଏଇଟା ହଉଛି ବିଷୁବ ରେଖା। ମୁଁ କହିଲି, ମଦନ ସ୍ତ୍ରୀ ନା ଯୋଉ ରେଖା, ସେ କଣ ହବନି?
ଜେନେରାଲ ନଲେଜ କିଛି ନାହିଁ। ତୁ କହିପାରିବୁ କଳିଙ୍ଗ ନଗରରେ ଏମିତି ଗୋଟେ ଗଛ ଅଛି ସବୁଠାରୁ ପପୁଲାର?
କଣ?
ହଁ।
ଇଏ କଣ ହିମାଳୟରେ ପଳେଇଲା ନା କଣ?
ସେ ଗଛକୁ ଯେତିକି ବର୍ଷ, ତୁ ତାଠୁ ସାନ ହବୁ।
ଗଛ ଅଛି ଗୋଟା?
ହଁ, ଆଉ ଟିକେ କ୍ୟୁ ଦଉଛି। ସେଇ ଗଛ ମୂଳେ ଶ୍ରୀକୃଷ୍ଣ।
କଦମ୍ବ, କଦମ୍ବ।
ଏଇ ଦେଖ, ସେପଟରୁ କହିଲେ କଦମ ଗଛ।
ସିଏ ମତେ ମାଟ୍ରିକ ପରୀକ୍ଷାରେ କପି ଯୋଗଉଥିଲେ।
ତୋର ନଲେଜ ନାହିଁ। ଆଚ୍ଛା, ସେ ଗଛକୁ କିଏ ଲଗେଇଥିଲେ କହିପାରିବୁ?
ମତେ 8 ଦିନ ଖଣ୍ଡେ ଦଉନା।
ଶୁଣୁ।
କିଏ? କୋଉ ଗଛ?
କଦମ ଗଛ ଲଗେଇଥିଲେ ବିଜୁ ବାବୁ। ତାଙ୍କ ସହିତ କିଏ ଉପସ୍ଥିତ ଥିଲେ ଜାଣିଛୁ?
କିଏ କୁହନି?
ଏଇ ସାମ୍ନାରେ ବସିଛନ୍ତି ଦେଖ, ପ୍ରଫୁଲ୍ଲ ସାର୍।
ଗୋଟେ ଜୋରଦାର କରତାଳି ହଉ। ତମେ ଆସିକି ଆ ଭିତରେ ଏତେ ତର୍ଜମା କରିଦେଇଛ।
ଆଉ ମୁଁ ଯୋଉ ଅଞ୍ଚଳକୁ ଯିବି, ସେଇ ଅଞ୍ଚଳ ବିଷୟରେ ତର୍ଜମା କରିବି। ସବୁଠୁ ଖୁସି ଲାଗୁଛି, ଏଠି ଏତେ ଡିସିପ୍ଲିନରେ ବସିଛନ୍ତି ସବୁ ଅଡିଏନ୍ସ। ଦେଖେ, ପୁରା ଧାଡି ହେଇକି ଚାରିଆଡେ। ଆମେ ଏମିତି ଦେଖୁ, କୋଉଠି ଛାତ ଉପରେ, କୋଉଠି କଳିଙ୍ଗ ନଗର। ଏମିତି ଏଇଟା ହଉଛି ଐତିହାସିକ ନଗର। ଓଡ଼ିଶାର ଅନ୍ୟ ନାଁ ହଉଛି ତୋର ଯେମିତି ଅନ୍ୟ ନାଁ ଗୁଲୁଗୁଲା।
କଳିଙ୍ଗ। ତମର ହଠାତ୍ ଗୋଟେ ଜାଗାରେ ଯାଇ ଠିଆ ହେଇଛି, ଗୋଟେ ବୁଢୀ ଲୋକ ସିଆଡୁ ଆଇଲା, ତତେ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ମୁଁ କହିଲି, ମରିଯିବ ନା। ସେଠୁ କିଛି ସମୟ ଗଲା, ମୁଁ କଣ କଲି ନା, ଭେସିଲିନଟା ବାହାର କରି ଟିକେ ଓଠରେ ନଗେଇଲି। ବାବା, ଏଇଟା କଣ?
ହେଁ?
ମୁଁ କହିଲି, ଭେସଲିନ, ଭେସଲିନ। ନା, କଣ ହୁଏ? ମୁଁ କହିଲି, ଫାଟି ଯାଇଛି, ନଗଉଛି। ସେଥିରୁ ଟିକେ ମତେ ଦବୁ, ମୁଁ ତ ଗରିବ ଲୋକ। ମୁଁ କହିଲି, କଣ କରିବୁ, କଣ କରିବୁ?
କାଇଁ ମାଉସୀ, ତମେ କଣ ଭତ୍ତା ପାଉନ କି?
ନାଇଁ ବାପା, ମୋ ପୁଅର ପେଣ୍ଟ ଫାଟି ଯାଇଛି, ଟିକେ ନଗେଇ ଦେଇଥାନ୍ତି।
ଭେସଲିନ କଣ ପେଣ୍ଟରେ ଲଗାଇବେ?
ବୁଢୀ ମତେ କହିଲା।
ହଉ, ତୁ ଆଉ ବୁଢୀ କଥା କହନା। ବହୁତ ପ୍ରୋଗ୍ରାମ ଆପରେ ଅଛି, ହେଲା କି? ଆମକୁ ଯିବାକୁ ପଡିବ, କାରଣ ଦମାଦମ ନାଚ ଅଛି, ଡ୍ୟାନ୍ସ ଅଛି, ବସିକି ଦେଖିବାକୁ ପଡିବ।
ତମେ କେତେ ପ୍ରକାର ଡ୍ୟାନ୍ସ ଜାଣିଛ?
ମୁଁ ଗୋଟିଏ ପ୍ରକାର ଜାଣିଛି, ବରଯାତ୍ରୀ ନାଚ।
ବରଯାତ୍ରୀ ନାଚ?
ହଁ।
ମୁଁ କିନ୍ତୁ ଏଠି ନା ତିନି ପ୍ରକାର ନାଚ ଦେଖେଇବି।
ଆଁ?
ହଁ।
ଓଡ଼ିଶୀ, ଆଧୁନିକ, ଆଉ ଗୋଟେ କଥକଲି।
ନାଇଁ।
ଛଉ।
ମୁଁ ବର୍ତ୍ତମାନ ଦେଖେଇବି ଗୋଟା ହଉଛି ଯେମିତି ତମର ଏକ୍ଜିମା ହେଇଯାଇଛି, ସେଇଭଳିଆ ଡ୍ୟାନ୍ସ।
ଏକ୍ଜିମା ହେଇଯାଇଛି ମାନେ କୁଣ୍ଡେଇ କାଣ୍ଡେଇ ହବ।
ଆଉ ଗୋଟା ଡ୍ୟାନ୍ସ ଦେଖେଇବି କୁକୁଡ଼ା ଧରା ଡ୍ୟାନ୍ସ। ଆଉ ଗୋଟା ଡ୍ୟାନ୍ସ ହଉଛି ସାବୁନ ମରା ଡ୍ୟାନ୍ସ।
ଆଜ୍ଞା, ଟିକେ ତାଳି ମାରନ୍ତୁ, ସେ ଦେଖେଇ ଦଉ ତିନିଟା ଜିନିଷ।
ତା କାରଣ ହଉଛି ମୁଁ ଦେଖିଛି ଗୋଟା ଗୋଟା ହିନ୍ଦୀ ଫିଲ୍ମରେ ଗୋଟା ଗୋଟା ନାଚୁଥିବେ, ତମକୁ ଲାଗିବ ହଠାତ୍ 70 ଖଣ୍ଡ ସାବୁନ ସରିଯାଇଛି। ଶଙ୍କର ଭାଇ, ଟିକେ ଟିକେ ଭାଇ ମ୍ୟୁଜିକ ପକେଇଲ।
ଟିକେ ମ୍ୟୁଜିକ ଏନି।
ଟିକେ ମ୍ୟୁଜିକ ପକେଇଲ। ସେ କହୁଛନ୍ତି ସେ ପାମ୍ପଡ଼ ଖାଉଛି। ନାଇଁ, ପାମ୍ପଡ଼ ଖାଉଛି, ତାକୁ ନାଚ। ମୁଁ ତ ଦେଢ଼ୁଶୁର କିରେ ବଜଉନୁ ତ। ବାସ୍, ମୁଁ କହିଲେ ଓ ସେ ସେପଟେ ବଜେଇବ, ଗୋଟେ ସେକେଣ୍ଡ। ତ ହଠାତ୍ ତମକୁ ଲାଗିବ ଯେମିତି 70 ଖଣ୍ଡ ସାବୁନ ସରିଯାଇଛି। 1, 2, 3, start.
ସାବୁନ ମରା।
ମୁଁ ଖଣ୍ଡେ ସାବୁନ ସାରିକି ତମ ଆଡ଼କୁ ନଉଥିଲି।
ହେ, ମୋର ଦରକାର ନାହିଁ, ମୁଁ ଗାଧେଇକିରି ଆସିଛି। ଆଉ ଗୋଟେ କହୁଥିଲି, ଆଉ ଗୋଟେ ସେକେଣ୍ଡ ପ୍ରକାରଟା।
ସେକେଣ୍ଡ ହଉଛି ମାନେ ଯେମିତି କୁକୁଡ଼ା ଖୋଜୁଛି, ହଠାତ୍ ତମକୁ ଲାଗିବ। 1, 2, 3,
ମ୍ୟୁଜିକ୍।
ଲାଗିବ ତାଙ୍କୁ ଯଦି ସ୍କେବିଡିଅଲ ଦରକାର।
ଆଚ୍ଛା।
ଦେଖିବ?
ହଁ, ମ୍ୟୁଜିକ୍।
ୱାନ୍। ମୁଁ ବର୍ତ୍ତମାନ ଅନୁରୋଧ କରିବି।
ତୁ ଜାଣିନୁ ବୋଧେ, ଏଠିକି ଅମିତ ସାର୍ ଆସିଛନ୍ତି, ଯିଏ ହଉଛନ୍ତି ଡ୍ୟାନ୍ସର ମାଷ୍ଟର। କେତେ ବଢିଆ ବଢିଆ ନାଚ ସେ କରୁଛନ୍ତି, ସେଇଟା ଦେଖିକିରି ଭାବୁଥିବେ ଯେ କି ପ୍ରକାର କଦର୍ଯ୍ୟ ଡ୍ୟାନ୍ସ ତୁ କରୁଛୁ।
ଅମିତ ସାର୍?
ହଁ।
ଅମିତ ସାର୍ଙ୍କର ହାଡ଼ ଭାଙ୍ଗିଯିବ ମୋ ସାର୍।